ବନ୍ଧୁ, ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାର ଅଛି, ଆପଣଙ୍କର ଭାଗ୍ୟ ବଦଳିବାର ଅଛି, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଅଛି, ଆପଣ ଧନୀ ହେବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଭଗବାନ ଆପଣଙ୍କୁ 24ଟି ସଂକେତ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆମର ଆଖପାଖରେ, ଆମର ଚତୁଃପାର୍ଶ୍ୱରେ ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ, ମାତ୍ର ଆମେ ସବୁ ଘଟଣା ପ୍ରତି ଧ୍ୟାନ ଦେଉନଥାଉ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ଘଟଣା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଆମକୁ ଶୁଭ ସଂକେତ ଦେଇଥାଏ ତ କେତେ ଗୁଡ଼ିଏ ଆମକୁ ଅଶୁଭ ସଂକେତ ଦେଇଥାଏ। ତେବେ ଏଥିମଧ୍ୟରୁ କିଛି ଶୁଭ ସଂକେତ ଥାଏ, ଯାହା ଆପଣଙ୍କ ଜୀବନରେ ଧନ ଲାଭ ଆଉ ସୁଖ ସମ୍ପଦ ଆସିବାର ସଂକେତ ଦେଇଥାଏ। ଆଜିର ଏହି ଭିଡିଓରେ ମୁଁ ଆପଣମାନଙ୍କୁ ଯେଉଁ 24ଟି ସଂକେତ କହିବାକୁ ଯାଉଅଛି, ଯଦି ସେହି ସଂକେତ ଭିତରୁ ଆପଣଙ୍କୁ କିଛି ବି ସଂକେତ ପ୍ରାପ୍ତ ହୋଇଥାଏ, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଅଛି, ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଅଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି 24ଟି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଆପଣମାନେ ଜାଣନ୍ତି ଝାଡୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତେବେ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଉଛନ୍ତି ଏବଂ ଗଲାବେଳେ ଆପଣ ରାସ୍ତାରେ ଦେଖୁଛନ୍ତି ରାସ୍ତାରେ କୌଣସି ବ୍ୟକ୍ତି ଝାଡୁ ମାରୁଛି, ତେବେ ଆପଣ ବୁଝି ଯାଆନ୍ତୁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ଆପଣଙ୍କୁ ଧନ ଲାଭ ହେବା ସହିତ ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। ଦୁଇରେ, ଆପଣ ଘରୁ ବାହାରି କେଉଁ ଆଡ଼କୁ ଯାଉଛନ୍ତି ଏବଂ ଯିବା ସମୟରେ ଷୋଳ ଶୃଙ୍ଗାର କରୁଥିବା କୁଆଁରୀ ବୋହୂଟିଏ ଆପଣଙ୍କୁ ଦେଖାଦିଏ, ତେବେ ଆପଣ ବୁଝି ଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ଘଟଣା ଘଟିବାକୁ ଯାଉଅଛି, ଆପଣଙ୍କ ସହିତ କିଛି ଶୁଭ ହେବାକୁ ଯାଉଅଛି। ଏବଂ ବିଶେଷ କରି ଗୁରୁବାର ଦିନ ଆପଣ ବାହାରକୁ ଯିବା ସମୟରେ କୌଣସି ଏକ କୁଆଁରୀ କନ୍ୟାଟିଏ ହଳଦିଆ ବସ୍ତ୍ର ପିନ୍ଧିଛି, ତେବେ ଆପଣ ବୁଝି ଯାଆନ୍ତୁ ଆପଣଙ୍କୁ ଏହା ଧନ ଲାଭ କରିବାର ସଂକେତ ପ୍ରଦାନ କରୁଅଛି। ତୃତୀୟରେ, ଆପଣ ଆପଣଙ୍କ ଗୃହର କୌଣସି ସ୍ଥାନରେ ତିନୋଟି ଝିଟିପିଟିକୁ ଏକା ସହିତ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଦୀପାବଳି ଦିନ ଆପଣଙ୍କୁ ବିଶେଷ ଭାବରେ ତୁଳସୀ ଗଛ ମୂଳରେ ଗୋଟିଏ ଝିଟିପିଟି ଦେଖାଦିଏ, ଏହା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ମାତ୍ର ଗୋଟିଏରୁ ଅଧିକ ଝିଟିପିଟି ଆପଣ ତୁଳସୀ ଗଛ ମୂଳରେ ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତରେ ଅଶୁଭ ସଂକେତ ପ୍ରଦାନ କରିଥାଏ। ଚତୁର୍ଥରେ, ଯଦି ମହିଳାମାନଙ୍କର ବାମ ହାତ ଏବଂ ପୁରୁଷମାନଙ୍କର ଡାହାଣ ହାତ କୁଣ୍ଡେଇ ହେବାକୁ ଲାଗେ, ତେବେ ଏହା ମଧ୍ୟ ଧନ ଆଗମନର ସଂକେତ ଦେଇଥାଏ। ପଞ୍ଚମରେ ଦର୍ଶକ ବନ୍ଧୁ, ଆମେ ବିଲେଇ କାନ୍ଦିବାକୁ ଅଶୁଭ ବୋଲି ମାନିଥାଉ। ମାତ୍ର ଯଦି କୌଣସି ବ୍ୟକ୍ତିଙ୍କ ଗୃହରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ସେହି ଘରକୁ ଅତି ଶୀଘ୍ର ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କ ଘରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଷଷ୍ଠରେ, ଯେଉଁ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଥାଏ, ସେହି ଗୃହର ବ୍ୟକ୍ତିମାନଙ୍କର ଖାଦ୍ୟ ଖାଇବାର ଅଭ୍ୟାସ ବଦଳିଥାଏ। ସେମାନଙ୍କର ଖାଇବା ପିଇବାରେ ରଙ୍ଗଢଙ୍ଗରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଦେଖାଦେଇ ସେମାନେ ଅଳ୍ପ ଖାଦ୍ୟ ଖାଇବାକୁ ଲାଗିଥାନ୍ତି ଏବଂ ଅଳ୍ପ ଖାଦ୍ୟରେ ହିଁ ସେମାନଙ୍କର ପେଟ ପୁରି ଯାଇଥାଏ। ସେମାନଙ୍କୁ ଭୋକ କମ ଲାଗିଥାଏ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସେହି ଘରର ସଦସ୍ୟମାନେ ଧୀରେ ଧୀରେ ମଦ ଓ ଆମିଷ ଠାରୁ ମଧ୍ୟ ଦୂରେଇ ରହିଥାନ୍ତି। ସପ୍ତମରେ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମ ଶରୀରର କିଛି ଅଙ୍ଗ ଡେଇଁବା ମଧ୍ୟ ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କର ବାହୁର ମଝି ଭାଗଟି ଆପଣଙ୍କୁ ଡେଇଁଲା ଭଳି ଜଣାପଡ଼େ, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଏହା ସହିତ ଯଦି ଆପଣଙ୍କୁ ଏପରି ଲାଗେ ଆପଣଙ୍କର ଦୁଇ ଗାଲ ଏକା ସାଥିରେ ଡେଇଁବାକୁ ଲାଗୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭର ସଂକେତ ପ୍ରଦାନ କରିଥାଏ। ଅଷ୍ଟମରେ, ଯଦି ଆପଣଙ୍କ ଗୃହକୁ ଦୁଇ ମୁଣ୍ଡିଆ ସାପ ଘରକୁ ପ୍ରବେଶ କରେ, ତେବେ ଏହା ମଧ୍ୟ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। କାରଣ ଦୁଇ ମୁଣ୍ଡିଆ ସାପକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି ମନାଯାଇଥାଏ ଏବଂ ଯେଉଁ ଗୃହକୁ ଏହି ଦୁଇ ମୁଣ୍ଡିଆ ସାପର ପ୍ରବେଶ ହୋଇଥାଏ, ସେହି ଗୃହରେ କେବେ ବି ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ନବମରେ, ଯେତେବେଳେ କୌଣସି ବ୍ୟକ୍ତିର ସମୟ ବଦଳିବାକୁ ଯାଉଥାଏ, ତାଙ୍କର ଭଲ ସମୟ ଆସିବାକୁ ଯାଉଥାଏ, ସେତେବେଳେ ସକାଳ ସମୟରେ ତାକୁ ଭଲ ଭଲ ସ୍ୱପ୍ନ ଆସିଥାଏ। ଯେପରିକି ଦେବାଦେବୀଙ୍କର ପ୍ରତିମା, ବରଗଛ, ଓସ୍ତଗଛ, ଜଙ୍ଗଲ, ଧନ ସମ୍ପତ୍ତି ଏସବୁ ସ୍ୱପ୍ନ ସେମାନଙ୍କୁ ଆସିଥାଏ। ତେଣୁ ଯଦି ଆପଣଙ୍କୁ ଏହି ସ୍ୱପ୍ନ ଆସୁଛି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। 10ରେ, ଯେଉଁ ବ୍ୟକ୍ତିର ଭଲ ସମୟ ଆସିବାକୁ ଯାଉଥାଏ, ଧନ ଆସିବାକୁ ଯାଉଥାଏ, ସେମାନଙ୍କ ଗୃହରେ ଯେତେ ସବୁ ବୃକ୍ଷ ସବୁ ଗୁଡ଼ିକ ହରାହର ହେବାକୁ ଲାଗନ୍ତି, ସବୁଥିରେ ଫୁଲ ଫଳ ଅଧିକ ହେବାକୁ ଲାଗିଥାଏ। ବିଶେଷ କରି ତୁଳସୀ ଗଛ ଏବଂ କଦଳୀ ଗଛ ଅଧିକ ଆକର୍ଷଣୀୟ ହୋଇଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଅନେକ ଧନ ପ୍ରାପ୍ତ ହେବାକୁ ଯାଉଅଛି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। 11ରେ, ଶାସ୍ତ୍ରରେ ଯଦି ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ମନାଯାଇଥାଏ। କାରଣ ଶୁଆକୁ କୁବେରଙ୍କର ପ୍ରତୀକ ବୋଲି ମନାଯାଇଥାଏ। ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଆପଣଙ୍କ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଆପଣଙ୍କ ଘରକୁ ଅଚାନକ ଭାବରେ ଧଳା ପାରା ଆସିଯାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। 12ରେ, ଯଦି ଆପଣଙ୍କ ଘରର କୌଣସି କୋଣରେ ବା ଆପଣଙ୍କ ଘରେ ଲାଗିଥିବା ଗଛରେ ଚଢ଼େଇ ବସା ବାନ୍ଧେ, ସେଥିରେ ଅଣ୍ଡା ଦେଇଥାଏ, ତେବେ ଏହା ମଧ୍ୟ ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ ଯେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଏହା ଆପଣଙ୍କୁ ଏହି କଥା ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କର କୌଣସି ଧନ ଆପଣ କାହାକୁ ଦେଇଛନ୍ତି ବା କୌଣସି ଠାରେ ଅଟକି ଯାଇଛି ବା ମିଳିପାରୁନାହିଁ, ତେବେ ସେହି ଧନ ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତ ହେବ। ମାତ୍ର ଯଦି କୌଣସି କାରଣରୁ ଆପଣ ସେହି ଚଢ଼େଇର ଯଦି କିଛି କ୍ଷତି କରନ୍ତି, ତେବେ ଏହା ଶୁଭ ପରିଣାମ ବଦଳରେ ଆପଣଙ୍କୁ ଅଶୁଭ ପରିଣାମ ପ୍ରଦାନ କରିଥାଏ। ଆପଣଙ୍କ ଘରର ଅଗଣାରେ କିମ୍ବା କବାଟରେ, ଘରର କୌଣସି ସ୍ଥାନରେ ଆପଣଙ୍କୁ ଅଚାନକ ଅନେକ ସଂଖ୍ୟକ କଳା ପିମ୍ପୁଡ଼ି ଦେଖାଯାଆନ୍ତି କିମ୍ବା ବିଶେଷ ରୂପରେ ଦେଖାଯାଆନ୍ତି, କଳା ପିମ୍ପୁଡ଼ି ମାନେ ଗୋଲାକାର ବନାଇ ବୁଲୁଛନ୍ତି, ତେବେ ଏହା ଆପଣଙ୍କୁ ସ୍ପଷ୍ଟ ସଂକେତ ପ୍ରଦାନ କରିଥାଏ, ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଅଛି। 14ରେ ଏପରି ମାନ୍ୟତା ରହିଛି ଯେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ କୌଣସି ବି ପକ୍ଷୀ ମଳତ୍ୟାଗ କରିଦିଏ, ତେବେ ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାଏ। ଆପଣ ବାହାରକୁ ଯିବା ସମୟରେ କୌଣସି ବ୍ୟକ୍ତିକୁ ଜଳପୂର୍ଣ୍ଣ ପାତ୍ର ଧରି ଯାଉଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତ ପାଇଁ ଶୁଭ ସଂକେତ ପ୍ରଦାନ କରିଥାଏ। 15ରେ ଯଦି ଆପଣମାନେ ଜାଣନ୍ତି ଆମ ଘରେ କାଉ ରାବେ, ତେବେ ଏହା ଆମ ଘରକୁ ଅତିଥି ଆସିବାର ସଂକେତ ଦେଇଥାଏ। ସେହିପରି ଯଦି ଆପଣ ସକାଳୁ ଉଠୁ ଉଠୁ କୋଇଲିର ମଧୁର ସ୍ୱର ଶୁଣନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। 16ରେ ଧାର୍ମିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତିର ଦ୍ୱାର ପାଖକୁ ଗୋମାତା ଆସନ୍ତି, ହମ୍ପା ରଡ଼ି ଛାଡ଼ନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ଏସବୁ କିଛି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଏହା ବିଶେଷ ରୂପରେ ଗୃହର ମୁଖିଆଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହାର ଶୁଭ ଫଳକୁ ଆପଣ ଅଧିକ ରୂପରେ ପ୍ରାପ୍ତ କରିବାକୁ ଏହି ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ବିଶେଷ କରି ଆପଣ ରୁଟି ଖାଇବାକୁ ଦେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି ସକାଳୁ ଉଠୁ ଉଠୁ ଆପଣଙ୍କୁ ମନ୍ଦିରର ଘଣ୍ଟ ଘଣ୍ଟି, ଭଜନ କୀର୍ତ୍ତନ, ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ, ଏହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ବିନା କୌଣସି କାରଣରେ ଆପଣଙ୍କୁ ଖୁସି ଅନୁଭବ ହୁଏ, ଆପଣଙ୍କ ଭିତରୁ ଏପରି ଲାଗେ ଯେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ବ୍ୟକ୍ତି ଅଟନ୍ତି, ସବୁଠାରୁ ଖୁସି ବ୍ୟକ୍ତି ଅଟନ୍ତି, ଏହା ବି ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତ ହେବାର ସଂକେତ ପ୍ରଦାନ କରିଥାଏ। ଆପଣମାନେ ଜାଣନ୍ତି ଯେ ପେଚାକୁ ମାତା ଲକ୍ଷ୍ମୀଙ୍କର ବାହନ ବୋଲି ମନାଯାଇଥାଏ। ତେବେ ଆପଣଙ୍କୁ ସମୟରେ ଯଦି କୌଣସି ସ୍ଥାନରେ ପେଚା ଦେଖାଦିଏ, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। କଇଁଚକୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମନାଯାଇଥାଏ। କଇଁଚଟି ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଭଗବାନ ବିଷ୍ଣୁ କଇଁଚ ଅବତାର ଗ୍ରହଣ କରିଥିଲେ। ଆପଣଙ୍କୁ ସ୍ୱପ୍ନରେ ମଧ୍ୟ କଇଁଚ ଦେଖାଦିଏ, ତେବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ କଇଁଚ ଦେଖିବା ଆପଣଙ୍କୁ ନିଜର ଭାଗ୍ୟ ଖୋଲିଯିବାର ସଂକେତ ଦେଇଥାଏ। ଯଦି ଆପଣଙ୍କୁ ରାସ୍ତାରେ ଯାଉଥିବା ସମୟରେ କୌଣସି ମୁଦ୍ରା କିମ୍ବା ଚାରିଟିକିଆ ବେଲପତ୍ର ଆପଣଙ୍କୁ ମିଳିଯାଏ, ତେବେ ସମ୍ଭାଳିକି ରଖିବେ, କାରଣ ଏହା ଆପଣଙ୍କ ବନ୍ଦ ହୋଇଥିବା ଭାଗ୍ୟର ତାଲା ଖୋଲିଥାଏ। ଯଦି ଆପଣଙ୍କ ଘର ସାମ୍ନାରେ ଆପେ ଆପେ ଅରଖ ଗଛ ଉଠିଯାଏ, ତେବେ ଏହା ଆପଣଙ୍କର ଭାଗ୍ୟକୁ ବଦଳିବାର ସଂକେତ ଦେଇଥାଏ। ଏହା ଅତି ଶୀଘ୍ର ଆପଣଙ୍କୁ ଧନୀ ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ବର୍ଷା ହେଉଥିବା ସମୟରେ ଆପଣ ଆକାଶରେ ସୂର୍ଯ୍ୟକୁ ଦେଖନ୍ତି, ତେବେ ଏହା ମଧ୍ୟ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ।